ହ୍ୟାଲୋ ଭିଉଅର୍ସ, ମୁଁ ଅରବିନ୍ଦ ଗୁରୁଜୀ। Welcome to Mahanta Learning and Entertainment YouTube ଚ୍ୟାନେଲକୁ। My dear students, today we are going to read use of no, not, any, none. ତ no, not, any, ନନ୍ର ବ୍ୟବହାର ଜାଣିବା ପୂର୍ବରୁ ମୁଁ ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଭିଡ଼ିଓଟିକୁ ଘରେ ଥାଇ ଦେଖିପାରିବେ ଆଉ ସହଜରେ ବୁଝିପାରିବେ। ତାହେଲେ ଆରମ୍ଭ କରିବା ଆଜିର topic, use of no, not, any, none. We use any in negative sentence. My dear students, listen carefully. ଆମେ ଏନିକୁ କେବଳ ନେଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ କରିବା। ଆଉ କେଉଁଠି ବ୍ୟବହାର କରିବା ନା, we use a noun after any. ଅର୍ଥାତ୍ ଆମେ ନାଉନ୍ ପୂର୍ବରୁ ୟୁଜ୍ କରିବା। ଯେମିତି they don't have any children. ଦେଖ ପିଲାମାନେ, ଏନି ମୁଁ ଚିଲଡ୍ରେନ୍ ପୂର୍ବରୁ ୟୁଜ୍ କରିଛି, ଅର୍ଥାତ୍ ନାଉନ୍ ପୂର୍ବରୁ ମୁଁ ୟୁଜ୍ କରିଛି। ସେମିତି there isn't any shoes to wear, ଅର୍ଥାତ୍ ସୋଜ୍ ପୂର୍ବରୁ ମୁଁ ଏନି ୟୁଜ୍ କରିଛି। ସୋଜ୍ ହେଉଛି ନାଉନ୍, ଅର୍ଥାତ୍ we use a noun after any. Then we use no in positive sentence. ପିଲାମାନେ, ଆମେ ନୋକୁ ସେତେବେଳେ ୟୁଜ୍ କରିବା ଯେତେବେଳେ ସେଣ୍ଟେନ୍ସଟି ପଜିଟିଭ୍ ହେଇଥିବ। ସେ ପଜିଟିଭ୍ ସେଣ୍ଟେନ୍ସରେ ହିଁ ଆମେ ନୋକୁ ୟୁଜ୍ କରିବା। We use a noun after no. ଆଉ କେଉଁ ଜାଗାରେ କିଭଳି ଭାବରେ ବ୍ୟବହାର କରିବା ନା, we can use no in place of no, any. ତାହେଲେ ଦୁଇଟି ଉଦାହରଣ ଦେଖିବା। They have no children. They have dash children. They have no children. Children ପୂର୍ବରୁ ମୁଁ ନୋ ୟୁଜ୍ କରିଛି। ଚିଲଡ୍ରେନ୍ ହେଉଛି ନାଉନ୍, ତ ତା ପୂର୍ବରୁ ମୁଁ ନୋ ୟୁଜ୍ କଲି। They have dash children, ଇଏ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଆଉ ସେ ପଜିଟିଭ୍ ସେଣ୍ଟେନ୍ସକୁ ମୁଁ ଫିଲ୍ ଇନ୍ the blanks କରିଛି ନୋ, ନୋକୁ ୟୁଜ୍ କରିକି କରିଛି। ସେମିତି they don't have any children. Children ପୂର୍ବରୁ ଏନି ୟୁଜ୍ କରିଛି ମୁଁ। ତାହେଲେ ନୋ ପ୍ରତିବଦଳରେ ଆମେ ଏନିକୁ ବି ବ୍ୟବହାର କରିପାରିବା ପଜିଟିଭ୍ ସେଣ୍ଟେନ୍ସରେ। ତ ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ନୂଆ ନୂଆ ଭିଡ଼ିଓ ସହିତ ନୂଆ ନୂଆ ଟ୍ରିକ୍ସ ଆପଣ ଘରେ ଥାଇ ଶିଖିପାରିବେ। ଏବେ ଆମେ ଦେଖିବା ନୋଟ୍ the following points. କିଛି କି ପଏଣ୍ଟକୁ ଆମେ ଲକ୍ଷ୍ୟ କରିବା। No with a noun, no noun ସହିତ ଯାଉଛି। No with a positive verb, no positive verb ସହିତ ବି ଯାଉଛି। Any with a noun, any ମଧ୍ୟ ନାଉନ୍ ସହିତ ଯାଉଛି। Any with a negative verb, ଆଉ ଏନି ନେଗେଟିଭ୍ ଭାର୍ବ ସହିତ ମଧ୍ୟ ଯାଉଛି। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାକୁ ପିଲାମାନେ ମନେ ରଖିବା। ଆଉ ଯେତେବେଳେ ବି ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବା, ସେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆମେ ତାର ସଲ୍ଭ କରିବା। We use none for an answer to how many, how much. ଆମେ ଯେତେବେଳେ how many ଆଉ how much ଲଗେଇକରି ପ୍ରଶ୍ନ କରୁଥିବା, ସେତେବେଳେ ଆମେ ଆନ୍ସର୍ ନନ୍ ଦେଇପାରିବା ଅର୍ ନୋ ଗାର୍ଲ। ଯେମିତି how many girls were there? None, ଅର୍ଥାତ୍ no girls. How much money did you spend? None, no money. ଏଇ ଟାଇପ୍ର ଆମେ ନନ୍କୁ ୟୁଜ୍ କରିପାରିବା କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ how many ଆଉ ହାଉ ମଚ୍ରେ। Then no one, it means nobody. We use no one for an answer to who. ଯେତେବେଳେ ଆମେ ହୁ ଲଗେଇକରି ପ୍ରଶ୍ନ କରୁଥିବା, ପ୍ରଶ୍ନ ହେଇଥିବ, ସେତେବେଳେ ଆମେ ନୋ ୱାନ୍ ଆନ୍ସର୍ ଦେଇପାରିବା। ଯେମିତି who did you see there? No one. It means nobody.
See there. Who are you talking to? No one. It means nobody talking to. ଏଇଭଳି ଭାବରେ ଆମେ ନୋ ୱାନ୍କୁ ୟୁଜ୍ କରିବା। My dear students, today we learn use of no, not, any, none. ଏଇ ଚାରୋଟି ଶବ୍ଦର ବ୍ୟବହାର ଆମେ ମନ ଦେଇକି ଭିଡ଼ିଓକୁ ଦେଖି ଶିଖିବା, ଯାହାକି ଆମର କମ୍ପିଟେଟିଭ୍ ଏକ୍ଜାମରେ କାମରେ ଆସିବ।